ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଦୁଇଟି ପତ୍ର ସାହାଯ୍ୟରେ ଆପଣମାନଙ୍କୁ ଏମିତି ଏକ ଚମତ୍କାରୀ ଶକ୍ତିଶାଳୀ ସ୍ତ୍ରୀ ବଶୀକରଣ ବିଧି ବିଷୟରେ କହିବା ପାଇଁ ଯାଉଛି କି ଆପଣମାନେ ଏହି ପତ୍ରରେ ସେ ଝିଅର ନାମକୁ ଲେଖିବାର ସାଙ୍ଗେ ସାଙ୍ଗେ ସେ ଝିଅ ଆପଣଙ୍କର ବଶୀଭୂତ ହୋଇଯିବ, ଆପଣଙ୍କ ପ୍ରେମରେ ସମ୍ପୂର୍ଣ୍ଣ ରୂପେ ପାଗଳ ହୋଇଯିବ, ଆପଣଙ୍କ ବିନା ଗୋଟିଏ ମୁହୂର୍ତ୍ତ ବି ସେ ଝିଅ ରହିପାରିବ ନାହିଁ। ପ୍ରିୟ ଭକ୍ତଗଣ, ଯଦି ଆପଣମାନେ କୌଣସି ଝିଅକୁ ନିଜ ଜୀବନଠାରୁ ଅଧିକ ଭଲ ପାଉଛନ୍ତି, କିନ୍ତୁ ସେ ଝିଅ ଆପଣଙ୍କୁ ଭଲ ପାଉନାହିଁ, ଆପଣଙ୍କୁ ଘୃଣା କରୁଛି, ଅନ୍ୟ କୌଣସି ପୁଅକୁ ଭଲ ପାଉଛି, ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ସେ ଝିଅକୁ ଆପଣ ନିଜର କରିପାରୁନାହାନ୍ତି, ତେବେ ପ୍ରିୟ ଭକ୍ତଗଣ, ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ଏହି ପତ୍ରରେ ଏମିତି ଶକ୍ତିଶାଳୀ ତାନ୍ତ୍ରିକ ଶକ୍ତି ରହିଛି କି ଆପଣ ଏହି ପତ୍ରରେ ସେ ଝିଅର ନାମକୁ ଲେଖିବାର ସାଙ୍ଗେ ସାଙ୍ଗେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶୀଭୂତ ହୋଇଯିବ ଏବଂ ଆପଣଙ୍କ ପ୍ରେମରେ ସମ୍ପୂର୍ଣ୍ଣ ରୂପେ ଦିବାନୀ ହୋଇଯିବ। ଆପଣଙ୍କୁ ବିବାହ କରିବା ପାଇଁ କହିବ, ଆପଣଙ୍କ ବିନା ଗୋଟିଏ ମୁହୂର୍ତ୍ତ ବି ରହିପାରିବ ନାହିଁ। ସେ ଯଦି ଅନ୍ୟ କୌଣସି ପୁଅକୁ ବି ଭଲ ପାଉଛି, ତେବେ ସେ ପୁଅକୁ ଛାଡ଼ିଦେବ ଏବଂ ଆପଣଙ୍କ ପାଖକୁ ପାଗଳ ପରି ପଳେଇ ଆସିବ, ଆପଣଙ୍କ ବିନା ଗୋଟିଏ ମୁହୂର୍ତ୍ତ ବି ରହିପାରିବ ନାହିଁ। ସେଥିପାଇଁ ପ୍ରିୟ ଭକ୍ତଗଣ, ଆପଣମାନେ ଏ ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ, ସମ୍ପୂର୍ଣ୍ଣ ରୂପେ ଭିଡ଼ିଓଟି ଦେଖନ୍ତୁ। ଆପଣ ମାତ୍ର 5ରୁ 6 ମିନିଟ୍ ଯଦି ଏ ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶୀଭୂତ ହୋଇଯିବ ଏବଂ ଆପଣ ଯାହା ଚାହିଁବେ ଆପଣଙ୍କର ପ୍ରତ୍ୟେକ କଥାକୁ ମାନିବ ଏବଂ ଆପଣଙ୍କୁ ପାଗଳ ପରି ଭଲ ପାଇବ। ତେବେ ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ ଆପଣମାନେ ମଙ୍ଗଳବାର ଦିନ ରାତି 9ଟାରୁ 10ଟା ମଧ୍ୟରେ କରିପାରିବେ। ତେବେ ଏହି ବିଧି କରିବା ପାଇଁ ଆପଣମାନଙ୍କୁ ଏକ ମାର୍କରର ଆବଶ୍ୟକ ପଡ଼ିବ, ଅଳ୍ପ ନାଲି ସିନ୍ଦୁରର ଆବଶ୍ୟକ ପଡ଼ିବ ଏବଂ ଦୁଇଟି ତୁଳସୀ ପତ୍ରର ଆବଶ୍ୟକ ପଡ଼ିବ। ଆପଣମାନେ ତୁଳସୀ ପତ୍ର ସାହାଯ୍ୟରେ ସେ ଝିଅକୁ ନିଜର କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ଦୁଇଟି ମଧ୍ୟରୁ ପ୍ରଥମେ ଆପଣ ଗୋଟିଏ ତୁଳସୀ ପତ୍ର ନିଅନ୍ତୁ ଏବଂ ନେଇଥିବା ପ୍ରଥମ ତୁଳସୀ ପତ୍ରରେ ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି ସେ ଝିଅର ନାମ ଲେଖି ନିଅନ୍ତୁ। ମନେ କରାଯାଉ ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି ସେ ଝିଅର ନାମ ହେଉଛି ରୀତା। ତେବେ ଆପଣମାନେ ପ୍ରଥମ ତୁଳସୀ ପତ୍ରରେ ରୀତା ଲେଖିନେବେ ଏବଂ ଏକ ସ୍ୱାସ୍ତିକର ଚିତ୍ର ଆଙ୍କି ନେବେ ଏବଂ ଯେଉଁ ଦ୍ୱିତୀୟ ତୁଳସୀ ପତ୍ରଟି ରହିବ, ସେକେଣ୍ଡ ତୁଳସୀ ପତ୍ରରେ ଆପଣ ନିଜର ନାମକୁ ଲେଖିନେବେ। ମନେ କରାଯାଉ ଆପଣଙ୍କ ନାମ ରାକେଶ, ତେବେ ରାକେଶ ଲେଖିନେବେ ଦ୍ୱିତୀୟ ତୁଳସୀ ପତ୍ରରେ ଏବଂ ଏକ ସ୍ୱାସ୍ତିକର ଚିତ୍ର କରିନେବେ। ଦେଖିପାରୁଥିବେ, ପ୍ରଥମ ତୁଳସୀ ପତ୍ରରେ ଝିଅର ନାମ, ଦ୍ୱିତୀୟ ତୁଳସୀ ପତ୍ରରେ ଆପଣଙ୍କ ନାମ ଲେଖିବେ, ତଳେ ଦୁଇଟି ସ୍ୱାସ୍ତିକର ଚିତ୍ର କରିବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ କ'ଣ କରିବେ ନା, ଯେଉଁ ନାଲି ସିନ୍ଦୁର ନେଇଥିବେ ଭଲ ଭାବରେ ଦୁଇଟି ତୁଳସୀ ପତ୍ରରେ ରଖିଦେବେ ଏବଂ ଝିଅର ନାମ ଉପରେ ଆପଣଙ୍କ ନାମକୁ ରଖିବେ। ଝିଅର ଯେଉଁ ପତ୍ରରେ ଝିଅ ନାମ ଲେଖିଥିବେ ସେହି ପତ୍ରକୁ ତଳେ ରଖିବେ ଏବଂ ଆପଣଙ୍କ ନାମ ଲେଖାଯାଇଥିବା ପତ୍ରକୁ ଉପରେ ରଖିବେ ଏବଂ ଏହାପରେ ଆପଣ ଭଲ ଭାବରେ ଏହି ପତ୍ରକୁ ଫୋଲ୍ଡ କରିନେବେ। ପତ୍ରକୁ ଭଲ ଭାବରେ ଫୋଲ୍ଡ କରିନେବେ। ପତ୍ରଟିକୁ ଭଲ ଭାବରେ ଫୋଲ୍ଡ କରିସାରିବା ପରେ ପ୍ରିୟ ଭକ୍ତଗଣ, ଏହି ମନ୍ତ୍ରକୁ ମାତ୍ର 151 ଥର ଜପ କରିଦେବେ। ତ ପ୍ରିୟ ଭକ୍ତଗଣ, ମନ୍ତ୍ରଟିର ନାମ ହେଉଛି
ଓଁ କ୍ଲିଂ କାମାକ୍ଷେ ଆମୁକଂ ନମ ବସ ଫଟ୍ ସ୍ତୁତେ।
ପ୍ରିୟ ଭକ୍ତଗଣ, ଏହି ମନ୍ତ୍ରକୁ 151 ଥର ଜପ କରିବେ ଏବଂ ଆମୁକ ଜାଗାରେ ସେ ଝିଅର ନାମ ନେବେ। ପ୍ରିୟ ଭକ୍ତଗଣ, ଆପଣଙ୍କର ଏତିକି କାମ ସରିସାରିବା ପରେ ଆପଣ କ'ଣ କରିବେ ନା, ଏହି ପତ୍ରଟିକୁ ଘର ପାଖରେ ଥିବା ଏକ ଓସ୍ତ ଗଛ ପାଖକୁ ଯିବେ, ଏକ ଛୋଟିଆ ଗାତ ଖୋଳିବେ ଏବଂ ଏହାକୁ ଆପଣମାନେ ସେହି ଗାତରେ ପୋତି ଦେଇ ପଳାଇ ଆସିବେ। ପ୍ରିୟ ଭକ୍ତଗଣ, ଏହି ବିଧି କରିବା ସମୟରେ ଏବଂ ଗାତ ଖୋଳି ପୋତିବା ସମୟରେ ଯେପରି ଭାବେ ଆପଣଙ୍କୁ କେହି ନ ଦେଖନ୍ତି।
ପ୍ରିୟ ଭକ୍ତଗଣ, ଆପଣ ମାତ୍ର ଏତିକି କାମ କରିବା ଦ୍ୱାରା ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶୀଭୂତ ହୋଇଯିବ ଏବଂ ଆପଣ ଯାହା କହିବେ ଆପଣଙ୍କର ପ୍ରତ୍ୟେକ କଥା ମାନିବା ସହିତ ଆପଣଙ୍କୁ ପାଗଳ ପରି ଭଲ ମଧ୍ୟ ପାଇବ। ତ ପ୍ରିୟ ଭକ୍ତଗଣ, ଆଶା କରେ ଆପଣମାନେ ଏ ବିଧିଟିକୁ ସମ୍ପୂର୍ଣ୍ଣ ରୂପେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିଲେ, ତେବେ ନିହାତି ଭାବେ ଏ ବିଧିଟିକୁ କାର୍ଯ୍ୟରେ ଲଗାନ୍ତୁ। ଆପଣଙ୍କୁ ଘୃଣା କରୁଥିବା ଝିଅ ମଧ୍ୟ ଭଲ ପାଇବ। ଯଦି ଆପଣମାନେ ଏ ବିଧିକି ବୁଝି ନ ପାରିଲେ, ପୁନର୍ବାର ଭିଡ଼ିଓଟିକୁ ଦେଖନ୍ତୁ, ଦେଖିବେ ଆପଣ ନିଜ ପ୍ରେମରେ ସଫଳ ହୋଇପାରିବେ। ତେବେ ପ୍ରିୟ ଭକ୍ତଗଣ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।